ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର ହୋଇଛି। ସୁନ୍ଦରଗଡ଼ରେ ଏଥର ହେଉଛି ବଡ଼ ଲଢ଼େଇ। ଏଠାରୁ ବିଜେଡିରୁ ସୁନୀତା ବିଶ୍ୱାଳ ଲଢୁଥିବା ବେଳେ କଂଗ୍ରେସରୁ ଅଛନ୍ତି ଜର୍ଜ ତିର୍କୀ। ଏହି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କୁ ଟକ୍କର ଦେବେ। ସୁନୀତା ବିଶ୍ୱାଳ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଏଠାରେ ଏପ୍ରିଲ 18ରେ ଭୋଟ ଗ୍ରହଣ ହେବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ କବି। ଦେବାଶିଷ, ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ରହିଛି, ଏଥିପାଇଁ ପ୍ରଚାର ସରିଛି, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଗୋଟିଏ ପ୍ରଚାର ଆରମ୍ଭ ହୋଇସାରିଛି। ଏହାର ଭିତରେ ସୁନ୍ଦରଗଡ଼ ପାଇଁ ଗୋଟିଏ କଡ଼ା ଲଢ଼େଇ ଦେଖିବାକୁ ମିଳିବ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ସୁନୀତା ବିଶ୍ୱାଳ ଏବଂ ଜର୍ଜ ତିର୍କୀଙ୍କ ମଧ୍ୟରେ।
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, କଡ଼ା ଗୋଟେ ବିଗ୍ ଫାଇଟ୍ ହେବାକୁ ଯାହା ସୁନ୍ଦରଗଡ଼ରେ ରହିଛି, ସୁନ୍ଦରଗଡ଼ ଲୋକସଭା ପାଇଁ ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ତିନି ଦଳ ହେଭିୱେଟ୍ ପ୍ରାର୍ଥୀକୁ ନେଇକି ମଇଦାନକୁ ଓହ୍ଲେଇଛନ୍ତି। ଏ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ଏ ବିଜେଡିରୁ ସୁନୀତା ବିଶ୍ୱାଳ ମହିଳା କ୍ୟାଣ୍ଡିଡେଟକୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସେପରି କଂଗ୍ରେସ ମଧ୍ୟ ଆଦିବାସୀ ନେତା ଜର୍ଜ ତିର୍କୀକୁ ମଇଦାନକୁ ଓହ୍ଲେଇଛି। ତ ନିଶ୍ଚିତ ଭାବରେ ଏଇ ତିନି ଯୋଉ ହେଭିୱେଟ୍ ପ୍ରାର୍ଥୀ ରହିଛନ୍ତି, ସେମାନେ ତାଙ୍କ ପ୍ରଚାରକୁ ଗାଁ ସ୍ତରରୁ ଆରମ୍ଭ କରିଥିଲେ ଏବଂ ଯେତେ ସମୟ ପାଖେଇ ଆସୁଛି ସେହି ଅନୁସାରେ ଆହୁରି ପ୍ରଚାର ଜମିବାରେ ଲାଗିଛି। ତ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯାହା ରହିଛି ଏ ସୁନ୍ଦରଗଡ଼ର ବର୍ତ୍ତମାନର ସ୍ଥିତି, ପ୍ରଚାର ଜମିବାରେ ଲାଗିଛି ଏବଂ ପ୍ରଥମ ପର୍ଯ୍ୟାୟ ଯୋଉ ମତଦାନ ଗତକାଲି ଗ୍ରହଣ କରାଯିବ ତା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଚାର ଜୋରସୋରରେ ଜମିବାକୁ ଲାଗିଛି ଏବଂ ଧୀରେ ଧୀରେ ସହର ମୁଖା ହେଲେଣି ପ୍ରାର୍ଥୀମାନେ ଏବଂ ପ୍ରଚାର ଜୋରସୋରରେ ଆରମ୍ଭ କରି ଦିଆଯାଇଛି। ନିଶ୍ଚିତ ଭାବରେ ଯଦି ଦେଖିବା, ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିକି ଏଠି ପ୍ରଚାର ଆରମ୍ଭ କରିଥିଲେ ଏବଂ ଆଜି ଯୋଉ ଦିନ ତମାମ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ, ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ଏବଂ ଲୋକସଭା ପ୍ରାର୍ଥୀ ସୁନୀତା ବିଶ୍ୱାଳଙ୍କ ପାଇଁ ଦିନ ତମାମ ଜିଲ୍ଲାରେ ପ୍ରଚାର କରିବେ, ରୋଡ ଶୋରେ ଯୋଗ ଦେବେ। ତ ଏହାକୁ ନେଇକି ଗୋଟେ ହିସାବରେ ମାହୋଲ ସରଗରମ ହେଇଛି। ବିଜେପି ଏବଂ ବିଜେଡିର ଷ୍ଟାର ପ୍ରଚାରକ ମାନେ ଆସିକି ଯେତେବେଳେ ପ୍ରଚାର କରୁଛନ୍ତି, କଂଗ୍ରେସ ସେତେବେଳେ ନିଜ ଅନ୍ଦାଜରେ ପ୍ରଚାରକୁ ଆରମ୍ଭ କରିଛି, ଗାଁକୁ ଗାଁ ଯାଇକି ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ଯୋଉ ମ୍ୟାନିଫେଷ୍ଟୋ ରହିଛି କଂଗ୍ରେସ ତାହା ଲୋକଙ୍କ ପାଖକୁ ପହଞ୍ଚୁଛି ଏବଂ ପ୍ରଚାର ଜୋରସୋର ଜମିବାରେ ଲାଗିଛି। ଲିପି।
ତ ଦେବାଶିଷ, ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ପ୍ରଚାର ପାଇଁ। ତେବେ ଆଜି ମୁଖ୍ୟମନ୍ତ୍ରୀ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, କେତେବେଳେ କାର୍ଯ୍ୟକ୍ରମ ରହିଛି, କେତେବେଳେ ସମ୍ବୋଧନ କରିବେ, ସେ ନେଇ କିଛି ସୂଚନା ରହିଛି କି? ତେବେ ଦେବାଶିଷ, ଯେଉଁଭଳି ଭାବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, ତେବେ ଆଜି ସୁନ୍ଦରଗଡ଼ ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର, କେତେବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ସହ ସଭାକୁ ସମ୍ବୋଧନ କରିବେ, ସେ ନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଲିପି, ଦେଖନ୍ତୁ, ଯାହାକି ଏ ମୁଖ୍ୟମନ୍ତ୍ରୀ ଆଜି ଦିନ ତମାମ ସୁନ୍ଦରଗଡ଼ରେ ଜିଲ୍ଲାରେ ପ୍ରଚାର କାର୍ଯ୍ୟକ୍ରମ ହେଇଛି। ଯୋଉ ସୁନ୍ଦରଗଡ଼ର 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ 7ଟି ଯାକ ବିଧାନସଭା ମଣ୍ଡଳୀରେ ଆଜି ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ। ଯାହାକି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ 10ଟା 25 ମିନିଟ ସମୟରେ ସେ ଆସିକି ହେମଗିରି, ଯାହା ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ହେମଗିରି ରହିଛି, ସେଇଠୁ ପ୍ରଚାର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ହେମଗିରିରେ ପ୍ରଚାର କାର୍ଯ୍ୟକ୍ରମ ପାଖାପାଖି 25 ମିନିଟ ରହିଛି, ସେଠି ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ଏହାପରେ ମୁଖ୍ୟମନ୍ତ୍ରୀ ଏଇ ତଳସରାର ଯୋଉ ତୁଲେଇକାନି ରହିଛି, ଏଇ ତୁଲେଇକାନି ପଡ଼ିଆରେ ଆସିକି ଉଦ୍ବୋଧନ ଦେବେ, ଯାହା ତଳସରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଷ୍ଟିଫେନ ସରେଇଙ୍କ ପାଇଁ। ଏହାପରେ ଜାମପାଲିରେ ସେ ପୂର୍ବତନ ବିଧାୟକ ମଙ୍ଗଳା କିଷାନଙ୍କ ପାଇଁ ପ୍ରଚାର କରିବେ। ଏହାପରେ ସେ ବୀରମିତ୍ରପୁର, ବଣେଇ ପ୍ରଚାର କରି ଦିନ ତମାମ ପ୍ରଚାର କରି ସାରିଲା ପରେ ଠିକ 2ଟା 35 ମିନିଟ ସମୟ ରାଉରକେଲାର ଯୋଉ ଏୟାରପୋର୍ଟ ରହିଛି, ରାଉରକେଲା ଏୟାରପୋର୍ଟରେ ଯୋଉ ବିଶେଷ ଗାଡି ରହିଛି, ମୁଖ୍ୟମନ୍ତ୍ରୀ ବିଶେଷ ବସ୍ ରହିଛି, ସେ ବସ୍ ମାଧ୍ୟମରେ ରୋଡ ଶୋ କରିବେ ଏବଂ ଏହି କ୍ରମରେ ସେ ରାଉରକେଲା ଏବଂ ରଘୁନାଥପାଲିକୁ ପ୍ରଚାର କାର୍ଯ୍ୟକ୍ରମରେ ଯିବେ। ତ ନିଶ୍ଚିତ ଭାବରେ ଦିନ ତମାମ 7ଟି ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ସେ ପ୍ରାର୍ଥୀମାନଙ୍କ ପାଇଁ ଏବଂ ଯୋଉ ଲୋକସଭା ପ୍ରାର୍ଥୀ ରହିଛନ୍ତି ସୁନୀତା ବିଶ୍ୱାଳଙ୍କ ପାଇଁ, ତାଙ୍କ ପାଇଁ ଦିନ ତମାମ ଏହି ପ୍ରଚାର କାର୍ଯ୍ୟକ୍ରମ ରଖିଛନ୍ତି। ଗୋଟେ ଦିନ ତମାମ କାର୍ଯ୍ୟକ୍ରମ ଭିତରେ ଯାହା ଲାଗିଛି, ଷ୍ଟାର ପ୍ରଚାର ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କରିବେ, ତାହାକୁ ନେଇକି ଗୋଟେ ଲୋକମାନଙ୍କ ମଧ୍ୟରେ ମଧ୍ୟ, କର୍ମୀମାନଙ୍କ ମଧ୍ୟରେ ଗୋଟେ ଖୁସି ଲହରୀ ଦେଖାଯାଇଛି, ପ୍ରାର୍ଥୀମାନଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ଦେଖାଦେଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକି ତାଙ୍କ ପାଇଁ ଆଜି ପ୍ରଚାର କରୁଛନ୍ତି। ଲିପି।
ନିହାତି ରୂପେ ଦେବାଶିଷ, ଆଜି ଦିନ ତମାମ ଗୋଟିଏ ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ନିଜେ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ଆପଣ କହୁଥିଲେ 10ଟା 25ରେ ଯେଉଁ ଜନସଭାକୁ ମଧ୍ୟ ସମ୍ବୋଧିତ କରିବାର ସମୟ ରହିଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସିଧାସଳଖ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବାଶିଷ କବି।